ଆଏଜକା ଦେଉଳମୁଣ୍ଡା ଗାଁରେ ସପ୍ତାହ ହେଲା ବେଲକେ କାଠ ଉପରେ ତିରପାଲ ଢାପି ନେଲେ, ତାର ସାଙ୍ଗେ ମତେ ଘଣ୍ଟ ବଜେଇକିରି ଭୋଗ ଆନବାରକେ ପଡଲା। ଜୁହାର, ଜୟ ମାଁ ମାହେଶ୍ୱରୀ। ଆଏଜକା ମୁଇଁ ଗାଧି ପାଧିକି ମା ମାହେଶ୍ୱରୀଙ୍କର ମନ୍ଦିର ଆଗାଡ଼େ ହେଉଥିବାର ସପ୍ତାହ ଜାଗାକେ ବାହାରି ପଡସି। ହେଲେ ଆଜି ଆକାଶରେ ଏନ୍ତା ମେଘଟେ ଦେଖା ଦେଉଥିଲା ଯେ ମୁଇଁ ତ ଧୁରକୁଟା ବର୍ଷି ଦେବା କାଁ ବୋଲି ଭାବୁଥିଲି। ପହେଲା ତ ସଜା ହେଇଥିବାର ଗେଟ୍ କେ ଦେଖି ନେସି ବଏଲେ ବହୁତ ଭଲ ଲାଗ୍ସି। ହେଲେ ଇ ସପ୍ତାହରେ ବହୁତଟେ ଭକ୍ତମାନେ ମନ ତନ ଧ୍ୟାନ ଦେଇକିରି ଭାଗବତ ଶୁଣୁଥିସନ୍। ଇ ସପ୍ତାହ ପାରାୟଣରେ ବ୍ୟାସ ହିସାବରେ ବଲାଙ୍ଗୀର ଜିଲ୍ଲାର ମିଲନ ମିଶ୍ର ଭାଗବତ ଗାଉଥିସନ୍। ଭଲିଆପଦରର ଅର୍ଜୁନ ମାମୁ ପୂଜକ ହିସାବରେ ପୂଜା କରୁଥିସନ୍। ଗାୟକ ଯଦି ଭଜନ ଗୁଟେ ଗାଇବେ ବୋଇଲେ ଇମାନେ ସବୁ ବାଦ୍ୟ ବଜେଇ ନେସନ୍। ଇ ସପ୍ତାହରେ କର୍ତ୍ତା ହିସାବେ ଶୁଭେନ୍ଦୁ ଦାର ଭାଉଜ ବସିଥିସନ୍। ତାର ପରେ ମୁଇଁ ରନ୍ଧାଶାଲା ଆଡ଼େ ପଲେଇ ଯାଇସି ବୋଇଲେ ରନ୍ଧାଶାଲେ ଗାଁର ଦାଦା ମାମୁ ମାନେ ବସିକରି କଥାବାର୍ତ୍ତା ହେଉଥିସନ୍। ଟିକେ ସମୟ ଗଲା ପରେ ଛୋଟୁ, ମଣ୍ଟୁ ଆର୍ ଅଭିଜିତ ଦହି ପାଣି ଦେଇନେସନ୍। ସବୁ ମା ମାନେ ହବିଷ୍ୟ କରିଥିସନ୍ ବୋଇଲେ କେହି ଦହି ପାଣି ନାଇଁ ପିଇସନ୍। ତାର ପରେ ଭାଗବତ ଗାଇବାରଟା ଗୁଟେ ଦିନ ସରି ଯାଏସି ବୋଇଲେ ମାମୁ ପୁଷ୍ପାଞ୍ଜଳି ଦେଇନେସନ୍। ଏତ୍କି ବେଲକେ ବର୍ଷା ଟିକେ ପଲେଇ ଆଇସି ବୋଇଲେ କାଠ ବୁତରି ଯିବା ବୋଲି କାଠ ଉପରେ ତିରପାଲ ଢାପି ନେସନ୍। ବର୍ଷା ଛାଡଲା ଯେନ୍ତା ମୁଇଁ ଘଣ୍ଟ ବଜେଇକିରି ଭୋଗ ଆନି ପକାସୁ ମହାପ୍ରଭୁଙ୍କର ଭୋଗ ଲଗାବାର ଲାଗି। ଇ ସପ୍ତାହରେ ମୁର୍ସୁଣ୍ଡିର ଶ୍ରୀରାମ ଡିଜେ ସାଉଣ୍ଡ ଲାଗିଥିସି ବୋଇଲେ ଗୀତ ଶୁନବାର ଲାଗି ବହୁତ ସୁନ୍ଦର ଲାଗୁଥିସି। ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା ପରେ ପ୍ରସାଦ ସେବନ କରବାରଟା ମୂଲ କରିନେସନ୍। ଆସୁନ୍ ଟିକେ ଦେଖମା କେନ୍ତା ହେଇଥିଲା ପ୍ରସାଦ ସେବନ।
ଆଜି ମାର ହୃଦୟ କାନ୍ଦେ।
ପ୍ରେମ ସେ, ପ୍ରେମ ସେ।
ପୁଅଟିଏ।
ମାନେ ବଇଛନ୍ତି ଡାକିଛୁ।
ଫେର୍ ଆର୍ ଗୁଟେ ନୂଆ ଭିଡିଓରେ ଭେଟ ପଡ଼ମା। ଜୟ ମାଁ ମାହେଶ୍ୱରୀ।